ଅତାବିରାର ବିଜେପି କର୍ମକର୍ତ୍ତା ଅତାବିରାରେ ଥିବା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟକୁ ଯାଇ ଅଫିସରେ କାର୍ଯ୍ୟରତ ସମସ୍ତ ଅଧିକାରୀଙ୍କୁ କାମ କରିବା ବାରଣ କରି ଅଫିସ ବନ୍ଦ କରିଥିଲେ। ବିଜେପି କର୍ମକର୍ତ୍ତା ଅଭିଯୋଗ କରିଥିଲେ ଯେ ଗତ 12/10/2022 ବୁଧବାର ଦିନ ଅତାବିରା ବିଧାୟିକାଙ୍କ ଏକ ସଭା ବେଳେ ଲଛିଦା ଉଚ୍ଚ ବିଦ୍ୟାଳୟ ପରିସରରେ ସ୍କୁଲରେ ଛାତ୍ରଛାତ୍ରୀ ପଢୁଥିବା ସମୟରେ ଭୋଜି ପାଇଁ ବ୍ୟବହାର କରିଥିଲେ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହୋଇଥିଲା। ବିଧାୟିକା ସ୍କୁଲ ପରିସରକୁ ବିଜେଡିର ସଭାରେ କାହିଁକି ବ୍ୟବହାର କଲେ ବୋଲି ଗୋଷ୍ଠୀ ଶିକ୍ଷା ଅଫିସରେ ଅଭିଯୋଗ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜଣାଇ ମେମୋରାଣ୍ଡମ୍ ଦେଇଥିଲେ। କିନ୍ତୁ କୌଣସି ପଦକ୍ଷେପ ନ ହେବାରୁ ଆଜି ଅଫିସକୁ ବନ୍ଦ କରି ଡିଓଙ୍କୁ ଡକାଇ ପଦକ୍ଷେପ ନେବା ପାଇଁ ଦାବି କରିଥିଲେ।
ଆପଣ ଟିକେ ପରିଚୟ ଦେଲେ।
ସୁରେନ୍ଦ୍ର ସ୍ୱାଇଁ, ଅତାବିରା ଭାରତୀୟ ଜନତା ପାର୍ଟି ନଗର ସଭାପତି।
କ'ଣ ଆଜି ବିଓ ଅଫିସ ଆପଣ ମାନେ ଧାରଣାରେ ବସିଛନ୍ତି?
ବିଗତ ମାନେ 12 ତାରିଖ ଦିନ ଲଛିଦା ସ୍କୁଲରେ ଅତାବିରା ବିଧାୟିକା ଯେନ୍ ପ୍ରକାର ମାନେ ସରକାରୀ ଆଇନକେ ଖୋଲାଖୋଲି ଉଲ୍ଲଙ୍ଘନ କରିକିରି ତାଙ୍କର ଦଳୀୟ କାର୍ଯ୍ୟକ୍ରମ କରିଛନ୍, ଭୋଜି ଭାତର ଆସର କରିଛନ୍ ଆର୍ ସାଉଣ୍ଡ ସିଷ୍ଟମ ଲଗେଇକିରି ମାନେ ସଭା କାର୍ଯ୍ୟ, ଦଳୀୟ ସଭା କାର୍ଯ୍ୟ କରିଛନ୍। ସେଥିର୍ଲାଗି ଭାରତୀୟ ଜନତା ପାର୍ଟି ଆଜି ମାନେ ଘୋର ନିନ୍ଦା କରୁଛେ।
କେନ୍ ଜାଗାନୁ କଲେ ଯେ ଆପଣ ନିନ୍ଦା କରୁଛନ୍ତି? କାଣା ଅସୁବିଧା?
ସେଟା ଲଛିଦା ସ୍କୁଲରେ କରିଛନ୍। ତାପରେ ଆମେ ଲିଖିତ ଆକାରରେ ଦେଲୁ ଅତାବିରା ବିଓଙ୍କର ଜରିଆରେ ଡିଓଙ୍କୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନୁହେଁ କରନ୍। ସେଥିର୍ଲାଗି ଆମେ ଆଜି ଆସିକିରି ମାନେ ବିଓ ଅଫିସ ଘେରାଉ କରିଛୁ।
କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣ ଦାବି କରୁଛନ୍ତି?
ଦେଖୁନ୍, ମାନେ ସରକାରୀ ଆଇନରେ ତ ନାଇଁନ ଯେ ମାନେ ସ୍କୁଲ ସମୟରେ ମାନେ କେନ୍ସି ଦଳୀୟ କାର୍ଯ୍ୟକ୍ରମ କରିବେ। ତାର ସତ୍ତ୍ୱେ ବି ଯେନ୍ ଖୋଲାଖୋଲି ଉଲ୍ଲଙ୍ଘନ କରିଛନ୍, ମାନେ ବିଧାୟିକାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଦାବିପତ୍ର ଦେଇଛୁ। କିନ୍ତୁ କାଣା କରିବେ ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ନୁହେଁ ଜାଣିପାରୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆମେ ଆଶା କରୁ।
ଦାବିପତ୍ର କେବେ ଦିଆଯାଇଥିଲା?
ଦାବିପତ୍ର 12 ତାରିଖ।
ଆଜି ତ କିଛି ନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନୁହେଁ କରାଯାଏ।
ଆଜି କାହା ସାଙ୍ଗେ ଦେଖା କଲେ ନା?
ଦେଖୁନ୍, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଆନ୍ଦୋଳନରେ ବସିଛୁ, କିନ୍ତୁ ବର୍ତ୍ତମାନ ବିଓ କି ଏବିଓ ଆମର ସାଙ୍ଗେ କିଏ ଭେଟ ନୁହନ୍ତା। ତାରପରେ ଯାଇକିରି କାଣା ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ନା କରନ୍, ତାର ଉପରେ ସେମାନେ ହିଁ କହିପାରିବେ।
ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନା କରାଯିବା, ତାହେଲେ ଆମେ ବି ଆଇନ ଅମାନ୍ୟ ଆନ୍ଦୋଳନ କରମୁ ଆର୍ ବାଧ୍ୟ ଆମୁ ଆମେ ବି ସରକାରୀ ସ୍କୁଲରେ ବି କାର୍ଯ୍ୟକ୍ରମ କରବାର୍ ଲାଗି।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ସରକାର ପ୍ରତ୍ୟେକ ସହର ଓ ଗ୍ରାମରେ ଲୋକମାନଙ୍କ ନିମନ୍ତେ ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କାର ରାଜସ୍ୱ ଖର୍ଚ୍ଚ କରି ସଡ଼କ ନିର୍ମାଣ କାର୍ଯ୍ୟ କରୁଛନ୍ତି। କିନ୍ତୁ କିଛି ଉନ୍ନୟନ ବିଭାଗ ସରକାରୀ ଯନ୍ତ୍ରୀ ଓ କିଛି ଠିକାଦାର ଅଛନ୍ତି, ସଡ଼କ ଯୋଜନାରେ ଆସୁଥିବା ଅର୍ଥକୁ ଆତ୍ମସାତ କରିଦେଉଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ସରକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିର୍ମିତ ଅତି ନିମ୍ନମାନର ସଡ଼କ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଘୋଡ଼ାଖୁଣ୍ଟା ପଞ୍ଚାୟତକୁ ନନ୍ଦପୁରା ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତା ଅତି ନିମ୍ନମାନର ପିଚୁ ପକାଇ ତିଆରି କରାଯାଇଛି। 8 ମାସ ମଧ୍ୟ ଗଲାନି, ରାସ୍ତାରୁ ଉଠିଗଲାଣି ପିଚୁ। ସୂଚନା ଅନୁଯାୟୀ ଘୋଡ଼ାଖୁଣ୍ଟା ଓ ନନ୍ଦପୁରା ଏ ଦୁଇ ଗୋଟି ପଞ୍ଚାୟତ ସଂଯୋଗ କରୁଥିବା ସଡ଼କ ନିର୍ମାଣ କାର୍ଯ୍ୟ ପାଇଁ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 50.45 ଲକ୍ଷ ଟଙ୍କା। ଘୋଡ଼ାଖୁଣ୍ଟା ଓ ନନ୍ଦପୁରର ରାସ୍ତାର ଦୈର୍ଘ୍ୟ 5.45 କିଲୋମିଟର। ଚୁକ୍ତିନାମା ସଂଖ୍ୟା 05B1/2021-22। କାର୍ଯ୍ୟ ଆରମ୍ଭ 24/9/2021 ଓ କାର୍ଯ୍ୟ ଶେଷ ତାରିଖ 23/1/2022। କିନ୍ତୁ ଦୁଃଖର ବିଷୟ, ସରକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ, ଅଧୀକ୍ଷଣ ଯନ୍ତ୍ରୀ ଓ ଠିକାଦାର ନାରାୟଣ ତନ୍ତୀର ମଧୁଚନ୍ଦ୍ରିକାରେ ନିର୍ମିତ ସଡ଼କର ଅବସ୍ଥା କ'ଣ ହୋଇଛି ଆପଣମାନେ ଦେଖିପାରୁଥିବେ। 45 କିଲୋମିଟର ଦୂରତାର ସଡ଼କକୁ କେବଳ ଘୋଡ଼ାଖୁଣ୍ଟାର 2 କିଲୋମିଟରରେ ହିଁ ଭଲ ଭାବରେ ରାସ୍ତା ନିର୍ମାଣ କରାଯାଇଛି। ଆଉ 45 କିଲୋମିଟର ସଡ଼କ ଏତେ ନିମ୍ନମାନର କରାଯାଇଛି, ତାହା ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। କିଭଳି ସରକାରଙ୍କ ସଡ଼କ ଯୋଜନାରେ ଆସୁଥିବା ଅର୍ଥକୁ ସରକାରୀ ଯନ୍ତ୍ରୀ ଓ ଠିକାଦାର ମିଶି ଆତ୍ମସାତ କରିଛନ୍ତି। ପ୍ରଶାସନ ଏପରି ସରକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହି ସଡ଼କକୁ ପୁନର୍ନିର୍ମାଣ କରନ୍ତୁ ବୋଲି ଜନସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।